ନମସ୍କାର, ମୁଁ ଆପଣଙ୍କର ମଣି, ଆପଣଙ୍କୁ ସ୍ୱାଗତ କରୁଛି ବୀଣାପାଣି କ୍ରିଏସନକୁ। ଆପଣଙ୍କୁ ସବୁବେଳେ ଆମେ କହି ଆସିଛୁ ଯେ ଆମେ ଆପଣଙ୍କୁ ଓଡ଼ିଶାର ଏମିତି କିଛି ଜାଗାକୁ ବୁଲିବାକୁ ନେବୁ, ଯାହାକୁ ଦେଖିଲା ପରେ ଆପଣଙ୍କୁ ଖୁସି ଲାଗିବ, ଆଉ ଆପଣ ଖୁସି ହେଲେ ଆମେ ବହୁତ ଖୁସି ହେବୁ। ଆଜିକା ସମୟରେ ସମସ୍ତେ ଖୋଜୁଛନ୍ତି ଟିକେ ଶାନ୍ତି। କିଏ ଟଙ୍କା ବହୁତ ଇନକମ୍ କରୁଛି, କହୁଛି ଭାଇରେ ମୁଁ ଏତେ ସିନା ପଇସା ଇନକମ୍ କରୁଛି, ମୋ ପାଖରେ ଟିକେ ଶାନ୍ତି ନାହିଁ। ଆଉ ପୁଣି କିଏ କହୁଛି ଭାଇ ମୁଁ ବହୁତ ଗରିବ ଅଛି, ଟିକେ ଟଙ୍କା ପାଖରେ ହେଇଗଲେ ମୁଁ ଶାନ୍ତିରେ ରୁହନ୍ତି। କିଏ ଚୋରି କରୁଛି, ପଡ଼ିଶା ଘର ଲୋକ ଏତେ କୋଟିପତି ହେଇଗଲା, ସେ ଶାନ୍ତିରେ ଅଛି, ମୁଁ ଶାନ୍ତିରେ ନାହିଁ। ଆଉ କିଏ ପୁଣି କହୁଛି ନା ମୁଁ ଆଜ୍ଞା ଫ୍ୟାମିଲିରେ ପଶିକିରି ଆଉ ଶାନ୍ତିରେ ନାହିଁ, ଚାହୁଁଛି ଟିକେ କେଉଁଠି ଏମିତି ଜାଗା ଯାଆନ୍ତି ଯେଉଁଠି ମୋତେ ଟିକେ ଶାନ୍ତି ଲାଗନ୍ତା। ଆପଣ ଚିନ୍ତା କରନ୍ତୁ, ଶାନ୍ତି ତାହେଲେ କେଉଁଠି ଅଛି? ଆଜ୍ଞା ଓଡ଼ିଶାରେ ଗୋଟେ ଏମିତି ଜାଗା ଅଛି ଯେଉଁଠିକି ଆସିଲା ମାତ୍ରକେ ମନଟା ଶାନ୍ତି ହେଇଯାଏ। ଆଉ ସେ ଶାନ୍ତି ଜାଗାକୁ ଆମେ ଆପଣଙ୍କୁ ଆଜି ବୁଲେଇବାକୁ ଆଣିଛୁ। ଶାନ୍ତି ଜାଗା କେଉଁଟା ଆପଣଙ୍କୁ କହିବୁ? ନିଶ୍ଚିତ ଆଜ୍ଞା, ଆଜି ଆମେ ଆଣିଛୁ ଆପଣମାନଙ୍କ ପ୍ରିୟ ଜାଗା, ଓଡ଼ିଶାର ଗୋଟେ ଏମିତି ଜାଗା ଯାହାକି ଖାଲି ଓଡ଼ିଶା ଲୋକ ଭଲ ପାଆନ୍ତିନି, ଓଡ଼ିଶା ବାହାରର ଲୋକ ବେଶୀ ଭଲ ପାଆନ୍ତି। ପ୍ରତ୍ୟେକ ଦିନ ଶହ ଶହ ଲୋକ ଏଇଠିକୁ ବୁଲିବାକୁ ଆସନ୍ତି। ସେ ଆଉ କୌଣସି ଜାଗା ନୁହଁ, ସେ ହେଉଛି ଶାନ୍ତି ସ୍ତୂପ ଧଉଳି। ଧଉଳି ବିଷୟରେ ଯାହାଙ୍କୁ ମଧ୍ୟ ପଚାରିଲେ ସେ ଗୋଟିଏ କଥା କୁହନ୍ତି, ଏଠି ଆମର କଳିଙ୍ଗର ବୀରପୁତ୍ରମାନେ ଅଶୋକଙ୍କ ସାଙ୍ଗେ କେତେ ଯୁଦ୍ଧ କରିଥିଲେ, ରକ୍ତର ନଈ ବୋହିଥିଲା। ଆଉ ସେଇ ନଈ ପାଖରେ ଗୋଟେ ସୁନ୍ଦର ଅଶୋକ ତିଆରି କରିଥିଲେ ଭଗବାନ ବୁଦ୍ଧଙ୍କର ଗୋଟେ ସୁନ୍ଦର ମୂର୍ତ୍ତି, ସୁନ୍ଦର ମନ୍ଦିର, ତା ନାଁ ହେଉଛି ଧଉଳି ପୀଠ। ଆଜି ଆମେ ଆପଣଙ୍କୁ ଆଣିଛୁ ଧଉଳି ପୀଠକୁ ବୁଲିବା ପାଇଁ। ଆପଣ ତ ଜୀବନରେ ବହୁତ ଥର ଧଉଳି ପୀଠକୁ ଆସିଥିବେ କିମ୍ବା ଶୁଣିଥିବେ, କିନ୍ତୁ ଏମିତି କିଛି ଜାଗା ଛାଡ଼ିକିରି ପଳାନ୍ତି, ଗଲା ପରେ ସାଙ୍ଗମାନେ କହନ୍ତି ଆରେ ତୁ ଯାଇଥିଲୁ ଧଉଳିକି, ହାତୀ ଗୁମ୍ଫା ଦେଖିଲୁ, ସେ ପାର୍କ ଦେଖିଲୁ, ଶିବ ମନ୍ଦିର ଦେଖିଲୁ। ଆଉ ସବୁଠୁ ବେଶୀ ବଡ଼ କଥା କ'ଣ କହିଲେ, ବହୁତ ଲୋକ ଆସନ୍ତି ହାତୀ ଗୁମ୍ଫା ଦେଖିବା ପାଇଁ, ପାର୍କ ଦେଖିବା ପାଇଁ, ଧଉଳି ଦେଖିବା ପାଇଁ, କିନ୍ତୁ ଧଉଳି ପାଖରେ ଗୋଟେ ସୁନ୍ଦର ଜାଗା ଅଛି ଯେଉଁଠାକୁ କି ଶତ୍ରୁ ଆକ୍ରମଣ ସମୟରେ ମାନେ ଆମ ଦେଶର ସୈନ୍ୟମାନେ ସେଇପଟେ ଗଳିକି ଯିବା ଆସିବା କରୁଥିଲେ, ଗୁପ୍ତ ସୁଡ଼ଙ୍ଗ। ଆଜି ଆମେ ଆପଣଙ୍କୁ ଦେଖେଇବୁ ଧଉଳିର ସେଇ ଗୁପ୍ତ ସୁଡ଼ଙ୍ଗ ବିଷୟରେ। ଆସନ୍ତୁ ଏବେ ଯିବା ଧଉଳିର ଗୁପ୍ତ ସୁଡ଼ଙ୍ଗ ବିଷୟରେ ଦେଖିବା ଆଉ ଜାଣିବା ନିଜ ଆଖିରେ। ଆମେ ଆପଣଙ୍କୁ କହୁଥିଲୁ ନା ଧଉଳି ପାହାଡ଼ର ସେ ଗୁପ୍ତ ସୁଡ଼ଙ୍ଗ ବିଷୟରେ। ଅନେକ ଲୋକ ଆସନ୍ତି ଧଉଳି ପାହାଡ଼କୁ ପଳାନ୍ତି, ଧଉଳିର ଶାନ୍ତି ସ୍ତୂପକୁ ଦର୍ଶନ କରିକିରି ତାଙ୍କ ବାଟରେ ସେ ପଳାନ୍ତି, କିନ୍ତୁ ଧଉଳିର ଗୁପ୍ତ ସୁଡ଼ଙ୍ଗ ଯେଉଁ ବାଟରେ ପ୍ରତ୍ୟେକ ଦିନ ସୈନ୍ୟମାନେ ଯିବା ଆସିବା କରୁଥିଲେ, କିନ୍ତୁ ସମ୍ରାଟ ଅଶୋକ କିଛି ଜାଣିପାରୁନଥିଲେ। ଆସନ୍ତୁ ଦେଖେଇବି ଆଜି ଆପଣଙ୍କୁ କିଭଳିକା ଗୁପ୍ତ ସୁଡ଼ଙ୍ଗଟି ସେ ସମୟରେ ଏ କଳିଙ୍ଗର ସେନାମାନେ ତିଆରି କରିଥିଲେ। ତାପରେ ଗୋଟେ ସୁନ୍ଦର ପାହାଞ୍ଚ ହେଇଛି। ତ ବାସ୍ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି, ଇଏ ହେଉଛି ଗୁପ୍ତ ସୁଡ଼ଙ୍ଗ, ଯେଉଁ ସୁଡ଼ଙ୍ଗ କି ଧଉଳିରୁ ମାଟି ତଳେ ତଳେ ଫିଟିଛି। ପାଖାପାଖି ଯେଉଁମାନେ ଯାଇଛନ୍ତି ଅଧ କିଲୋମିଟର ପର୍ଯ୍ୟନ୍ତ ଯାଇପାରିଛନ୍ତି, ଆଉ ତାପରେ ଯାଇପାରିନାହାନ୍ତି। ତ ଅନୁରୋଧ କରିବି ମୋ କ୍ୟାମେରା ଭାଇଙ୍କୁ, ମୋ ପଛେ ପଛେ ଯଦି ଆସିବେ ତାହେଲେ ଆମେ ଆପଣଙ୍କୁ ଦେଖାଇ ପାରିବୁ ସମ୍ପୂର୍ଣ୍ଣ ସୁଡ଼ଙ୍ଗଟି ବିଷୟରେ ଭିତରକୁ। ତଥାପି ଆପଣମାନଙ୍କ ଲାଗି ମୁଁ ସୁଡ଼ଙ୍ଗ ଭିତରକୁ ଯିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଏଇ ସେଇ ଗୁପ୍ତ ସୁଡ଼ଙ୍ଗ। ଆପଣଙ୍କ ସାମ୍ନାରେ କିଛି ଚେମେଡ଼ି ବି ପାସ୍ କରୁଥିବେ, ଆପଣ ଦେଖିପାରୁଥିବେ। ବହୁତ ଚେମେଡ଼ି ମାନେ ଏଠି ବାସ କରୁଛନ୍ତି। ଯାହା ସମସ୍ତେ କୁହନ୍ତି ଇଏ ଖଣ୍ଡଗିରିରେ ବାହାରିଛି ଗୁପ୍ତ ସୁଡ଼ଙ୍ଗଟି। ତ ଏଇ ସୁଡ଼ଙ୍ଗ ବାଟ ଦେଇ ପ୍ରତ୍ୟେକ ଦିନ କଳିଙ୍ଗର ସୈନ୍ୟମାନେ ଯିବା ଆସିବା କରୁଥିଲେ। ଆଉ ଟିକେ ମୁଁ ଚାହିଁବି ଆଗକୁ ନେବା ପାଇଁ, ବହୁତ ଆଗରେ ଚେମେଡ଼ି ଅଛନ୍ତି, ଆଉ ମୋତେ ଆଗକୁ ମଧ୍ୟ ଯିବାକୁ ଡର ମାଡ଼ୁଛି, କିନ୍ତୁ ଏ ହେଉଛି ସେଇ ଗୁପ୍ତ ସୁଡ଼ଙ୍ଗର ପଥ। ଆମେ ଆପଣଙ୍କୁ କହୁଥିଲୁ ଯେଭଳିକା ଧଉଳି ପାହାଡ଼ର ସେ ଗୁପ୍ତ ସୁଡ଼ଙ୍ଗ ଆପଣ ଦେଖିପାରୁଥିବେ, ପାଖାପାଖି ମୋ ମୁଣ୍ଡ ବାଜୁନି, ଗୋଟେ ମଣିଷ ଯିବା ଆସିବା କଲା ଭଳିକା ପାହାଡ଼ କାଟିକିରି ଗୁପ୍ତ ସୁଡ଼ଙ୍ଗ ତିଆରି କରାହେଇଛି। ପାଖାପାଖି ବହୁତ ପୋତି ହେଇଗଲାଣି ଏବେ। ତ ଆମେ ଆପଣଙ୍କୁ ଦେଖାଉଥିଲୁ, ଦେଖନ୍ତୁ କେଡ଼େ ସୁନ୍ଦର, କେଡ଼େ କେଡ଼େ ପଥର କାଟିକିରି ଏଠି ସୁଡ଼ଙ୍ଗ ତିଆରି କରାହେଇଛି। ଯଦି ଆପଣ ଆସୁଛନ୍ତି ଧଉଳି ବୁଲିବା ପାଇଁ, ଧଉଳିର ଏଇ ଗୁପ୍ତ ସୁଡ଼ଙ୍ଗକୁ ନିଶ୍ଚିତ ଦେଖନ୍ତୁ, ବହୁତ ମଜା ଲାଗିବ। ଏ ହେଉଛି ସେଇ ନଈ ଯେଉଁ ନଈ କି କଳିଙ୍ଗ ଯୁଦ୍ଧର ମୂକସାକ୍ଷୀ। ଦିନେ ଏଇ ନଈରେ ରକ୍ତର ହୋଲି ଖେଳିଥିଲେ କଳିଙ୍ଗ ବୀରପୁତ୍ରମାନେ ଆଉ ସମ୍ରାଟ ଅଶୋକ। କଳିଙ୍ଗର ସେନାମାନଙ୍କ ରକ୍ତରେ ଏ ପାଣି ଦିନେ ନାଲି ହେଇଥିଲା। ଆଜି କିନ୍ତୁ ବହୁତ ସୁନ୍ଦର ପରିବେଶ, ମାନେ ପାଣି ପରିଷ୍କାର। ଯଦି ଆପଣମାନେ ଧଉଳି ବୁଲିବାକୁ ଆସୁଛନ୍ତି, ଏଇ ପୀଠକୁ ଆସିବାକୁ ଜମାରୁ ଭୁଲନ୍ତୁନି। ଦର୍ଶକ ବନ୍ଧୁ, ଆଜି ପାଇଁ ମଣିକୁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଅଧ୍ୟାୟରେ। କିଛି ବଢ଼ିଆ ନୂଆ ନୂଆ ପ୍ଲେସ୍ ଆମେ ଆପଣଙ୍କୁ ପରସି ଦେବୁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।